ଦ୍ୱିଶତକ ମାରି ଗିଲ୍ ଭାଙ୍ଗିଲେ ଇଶାନ ଏବଂ କୋହଲିଙ୍କ ରେକର୍ଡ। ଶୁଭମାନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଚମତ୍କାର ବ୍ୟାଟିଂ କରି ଦିନିକିଆରେ ନିଜର ତୃତୀୟ ଶତକ ହାସଲ କରିଛନ୍ତି। ଦେଖୁ ଦେଖୁ ଏହାକୁ ସେ ଦ୍ୱିଶତକରେ ପରିଣତ କରିଛନ୍ତି। ହାଇଦ୍ରାବାଦରେ ଧମାକାଦାର ବ୍ୟାଟିଂ କରି ଦିନିକିଆ ଇତିହାସରେ ଦଶମ ଦ୍ୱିଶତକ ହାସଲ କରିଛନ୍ତି। ଏହି ଉପଲବ୍ଧି ହାସଲ କରିବାରେ ଗିଲ୍ ପଞ୍ଚମ ଭାରତୀୟ ବ୍ୟାଟର। ଲଗାତାର ତିନି ଛକା ମାରି ଚମତ୍କାର ଷ୍ଟାଇଲରେ ଏହି ମାଇଲଖୁଣ୍ଟ ଛୁଇଁଛନ୍ତି। ପ୍ରଥମେ 87 ବଲରେ ଶତକ ହାସଲ କରିଥିବା ବେଳେ 145 ବଲରେ ଦ୍ୱିଶତକ ପୂରଣ କରିଛନ୍ତି। ଏଥିସହ ଗିଲ୍ ଦଳର ସାଥୀ ଖେଳାଳି ଇଶାନ କିଶନଙ୍କ ରେକର୍ଡ ଭାଙ୍ଗିଛନ୍ତି। ଓପନିଂ ବ୍ୟାଟର ଶୁଭମାନ ଗିଲ୍ ଏହି ମ୍ୟାଚ୍ରେ ବ୍ୟାଟିଂ କରିବାକୁ କ୍ରିଜ୍କୁ ଓହ୍ଲାଇବା ସମୟରେ ତାଙ୍କର ବୟସ 23 ବର୍ଷ 132 ଦିନ ଥିଲା। ଅର୍ଥାତ୍ ବିଶ୍ୱର ସର୍ବକନିଷ୍ଠ ବ୍ୟାଟର ଭାବେ ସେ ଦ୍ୱିଶତକ ଅର୍ଜନ କରିଛନ୍ତି। ତାଙ୍କ ପୂର୍ବରୁ ଇଶାନ 2022 ଡିସେମ୍ବର 22ରେ ବାଂଲାଦେଶ ବିପକ୍ଷ ଦ୍ୱିଶତକ ହାସଲ କରିଥିଲେ। ସେହି ସମୟରେ ତାଙ୍କର ବୟସ 24 ବର୍ଷ 145 ଦିନ ରହିଥିଲା। ଇଶାନଙ୍କ ପୂର୍ବରୁ କମ୍ ବୟସରେ ଦ୍ୱିଶତକ ମାରିବାର ରେକର୍ଡ ରୋହିତ ଶର୍ମାଙ୍କ ନାମରେ ଥିଲା। ରୋହିତ 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ 26 ବର୍ଷ 186 ଦିନରେ ଦ୍ୱିଶତକ ପାଳି ଖେଳିଥିଲେ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ଗିଲ୍ ଏହି ଇନିଂସ ଜରିଆରେ ବିରାଟ କୋହଲି ଏବଂ ଶିଖର ଧୱନଙ୍କ ବଡ଼ ରେକର୍ଡ ଧ୍ୱଂସ କରିଛନ୍ତି। ଭାରତ ପକ୍ଷରୁ ଦିନିକିଆ ଆନ୍ତର୍ଜାତିକରେ ଦ୍ରୁତ 1000 ରନ୍ ପୂରଣ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ବିରାଟ କୋହଲି ଏବଂ ଶିଖର ଧୱନଙ୍କ ନାମରେ ଥିଲା। ଦୁଇ ବ୍ୟାଟର 24ଟି ଲେଖାଏଁ ଇନିଂସରୁ ଏହି ଉପଲବ୍ଧି ହାସଲ କରିଥିବା ବେଳେ ଗିଲ୍ ମାତ୍ର 19ଟି ଇନିଂସରେ ଏହି ସଫଳତା ପାଇଛନ୍ତି। ତେବେ ଗିଲ୍ ପାକିସ୍ତାନର ଫଖର ଜମାନଙ୍କ ବିଶ୍ୱ ରେକର୍ଡ ଭାଙ୍ଗିବାରେ ମାତ୍ର ଗୋଟିଏ ଇନିଂସ ପଛରେ ରହିଯାଇଛନ୍ତି। ଦିନିକିଆ ଆନ୍ତର୍ଜାତିକ ଫଖର ଜମାନ ଦ୍ରୁତତମ 1000 ରନ୍ ପୂରଣ କରିଛନ୍ତି। ସେ 18ଟି ଇନିଂସରୁ ଏହି ରେକର୍ଡ କରିଛନ୍ତି। ତେବେ ଗିଲ୍ ପାକିସ୍ତାନର ଆଉ ଏକ ବ୍ୟାଟର ଇଞ୍ଜାମାମ ଉଲ୍ ହକଙ୍କ ରେକର୍ଡର ସମକକ୍ଷ କରିଛନ୍ତି, ଯିଏ 19ଟି ଇନିଂସରେ 1000 ଦିନିକିଆ ରନ୍ କରିଥିଲେ। ଗିଲ୍ 32 ଓଭର 4ଟି ବଲରେ ଚୌକା ଲଗାଇ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ଗିଲ୍ ଭିଭି ରିଚାର୍ଡସ, Kevin Pietersen, Jonathan Trott, Quinton de Kock, Babar ଆଜମଙ୍କ ପରି ବ୍ୟାଟରଙ୍କୁ ପଛରେ ପକାଇଛନ୍ତି।